ରକେଟ ବେଗରେ ବଢ଼ିଲା ଦର। ଗୋଟିଏ ଦିନରେ ସୁନା ବଢ଼ିଲା 14,000, ରୂପା ବଢ଼ିଗଲା 30,000। ଆମଦାନୀ ଶୁଳ୍କ ବୃଦ୍ଧି ପରେ ଦେଶରେ ହାଇଜମ୍ପ ମାରିଲା ସୁନା ଦର। 24 କ୍ୟାରେଟ ସୁନା ଦର ଏକାଥରକେ 13,910 ଟଙ୍କା ବୃଦ୍ଧି ପାଇଛି। ଗତକାଲି 24 କ୍ୟାରେଟ ସୁନା ଦର 10 ଗ୍ରାମକୁ 1,53,980 ଟଙ୍କା ଥିବାବେଳେ ଆଜି ତାହା ବୃଦ୍ଧି ପାଇ 1,67,890 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 12,750 ଟଙ୍କା ବୃଦ୍ଧି ପାଇ 1,53,900 ଟଙ୍କାରେ ପହଞ୍ଚିଛି। ଗତକାଲି ତାହା 1,41,150 ଟଙ୍କା ଥିଲା। 18 କ୍ୟାରେଟ ସୁନା ଦର 10,430 ଟଙ୍କା ବଢ଼ି 1,25,920 ଟଙ୍କା ହୋଇଛି। ଗତକାଲି ତାହା 1,15,490 ଟଙ୍କା ଥିଲା। ଅନ୍ୟପଟେ ରୂପା ମଧ୍ୟ ଢେର ବଢ଼ିଛି। ରୂପା 1 କେଜି ପିଛା 30,000 ଟଙ୍କା ବଢ଼ିଛି। ଗତକାଲି ରୂପା ଦର 3 ଲକ୍ଷ ଟଙ୍କା ଥିବାବେଳେ ଆଜି ତାହା ବୃଦ୍ଧି ପାଇ 3,30,000 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା ନ୍ୟୁଜ୍।